କାଳିଆ ଯୋଜନା ନିୟମାବଳୀରେ ସଂଶୋଧନ ଆଣିଲେ ରାଜ୍ୟସରକାର। କ୍ୟାବିନେଟ୍ ମଞ୍ଜୁରୀ ପରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାବିନେଟ୍ କାଳିଆ ଓ ପିଏମ୍ କିଷାନର ପରିଚାଳନା ନିୟମାବଳୀର ତର୍ଜମା କରିବା ପରେ ଏହି ପଦକ୍ଷେପ ନିଆଯାଇଛି। 2019-20 ଆର୍ଥିକ ବର୍ଷରେ ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନରୁ ସହାୟତା ପାଇବେ। ସବୁ ଯୋଗ୍ୟ ଚାଷୀ ପିଏମ୍ କିଷାନରେ ସହାୟତା ପାଉଥିବାରୁ ରବି ଚାଷ ପାଇଁ ଏହି ବର୍ଷ କାଳିଆ ଯୋଜନାରେ ଆଉ ଚାଷୀଙ୍କୁ ସହାୟତା ମିଳିବ ନାହିଁ। କ୍ଷୁଦ୍ର ନାମମାତ୍ର ଚାଷୀ 2020-21ରୁ ପିଏମ୍ କିଷାନରୁ 6000 ଓ କାଳିଆରୁ 4000 ଟଙ୍କା ପାଇବେ। ବଡ଼ ଚାଷୀ ପିଏମ୍ କିଷାନରୁ 6000 ଟଙ୍କା ପାଇବେ। ବଡ଼ ଚାଷୀମାନେ ଅନଲାଇନରେ ଆବେଦନ କରିପାରିବେ। ସେହିପରି ଭାଗ ଚାଷୀ କେବଳ କାଳିଆ ଯୋଜନାରେ ସହାୟତା ପାଇବେ। ଭାଗ ଚାଷୀଙ୍କୁ ବର୍ଷକୁ 10,000 ଟଙ୍କା ମିଳିବ। ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀ ପିଏମ୍ କିଷାନ ଯୋଜନାରୁ ମଧ୍ୟ ବାଦ ପଡ଼ିବେ। ସେହିପରି ସହରାଞ୍ଚଳରେ ରହୁଥିବା ଚାଷୀ ଉଭୟ ଯୋଜନାରୁ ବାଦ ପଡ଼ିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କାଳିଆ ଯୋଜନା ନିୟମାବଳୀରେ ସଂଶୋଧନ ଆଣିଛନ୍ତି ରାଜ୍ୟସରକାର। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କ'ଣ ସବୁ ସଂଶୋଧନ ଅଣାଯାଇଛି?
ଦେଖନ୍ତୁ, ଯୋଉ କାଳିଆ ଆଉ କିଷାନକୁ ନେଇକି ଯୋଉ ବର୍ତ୍ତମାନ କନଭେଣ୍ଟ କଥା ଚର୍ଚ୍ଚା ହଉଛି, ଆଉ ସେ ବାବଦରେ ମଧ୍ୟ ମନ୍ତ୍ରୀ ଅଲରେଡି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ସାରିଛନ୍ତି। ସେ ବାବଦରେ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ କାଳିଆ ଯୋଜନାକୁ ନେଇକି ଯୋଉ ନୂଆ ଯୋଉ ଗାଇଡଲାଇନ ଆସିଛି, ତା ମାଧ୍ୟମରେ ଯଦି ଦେଖିବା, ଯୋଉ ପିଏମ କିଷାନ କଥା କୁହନ୍ତୁ, କାଳିଆ କଥା କୁହନ୍ତୁ, ଆ ଭିତରେ କିଛିଟା ପରିବର୍ତ୍ତନ ଆସିଛି। ଯେମିତିକି ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ କ୍ଷୁଦ୍ର ନାମମାତ୍ର ଚାଷୀମାନେ କେବଳ କାଳିଆ ଯୋଜନାରେ ପାଉଥିଲେ, କିନ୍ତୁ ଏବେ ସେଥିରେ ବ୍ୟବସ୍ଥା ରହିଛି ବା ଗାଇଡଲାଇନ କରାଯାଇଛି ଯେ ବଡ ବଡ ଚାଷୀମାନେ ମଧ୍ୟ ପିଏମ କିଷାନ ଯୋଜନାରେ ପାଇପାରିବେ। ଆଉ ସେଇଭଳି ଯୋଉ 10,000 ଟଙ୍କା ଲେଖା କାଳିଆ ଯୋଜନାରେ ଦିଆଯାଉଥିଲା, ତା ବଦଳରେ ବର୍ତ୍ତମାନ 4000 ଦେବେ ରାଜ୍ୟସରକାର। ଆଉ ଯେହେତୁ ପିଏମ କିଷାନ ଯୋଜନାରେ ଦୁଇଟି କିସ୍ତିରେ ତିନୋଟି 2000 ଲେଖା ତିନୋଟି କିସ୍ତିରେ 6000 ଟଙ୍କା ମିଳୁଥିଲା, ତେଣୁ ବାକି 4000 ଟଙ୍କା ଦେବେ। ତା ସହିତ ଯେମିତି ଆପଣ ଦେଖନ୍ତୁ, ଭାଗ ଚାଷୀ କଥା କୁହନ୍ତୁ, ଭୂମିହୀନ କଥା କୁହନ୍ତୁ, ଏମାନଙ୍କ ପାଇଁ ପିଏମ କିଷାନରେ ବ୍ୟବସ୍ଥା ନାହିଁ। ତେଣୁ କାଳିଆ ଯୋଜନାରେ ସେ ବ୍ୟବସ୍ଥା ରହିଛି। ତ କାଳିଆ ଯୋଜନାରେ ସେମାନେ ଭୂମିହୀନ କଥା କୁହନ୍ତୁ, କୃଷି ଶ୍ରମିକ କଥା କୁହନ୍ତୁ, ଭାଗ ଚାଷୀ କଥା କୁହନ୍ତୁ, ଏମାନେ କାଳିଆ ଯୋଜନାରେ ଯୋଉ 10,000 ଟଙ୍କା ଲେଖା ଏମାନେ ସବୁ ସୁବିଧା ପାଇବେ। ତାକୁ ବାଦ ଦେଲେ ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ 19-20 ଏଇ ଯୋଉ ଆର୍ଥିକ ବର୍ଷରେ ଯୋଉ କିଷାନ ସହାୟତା, ଯୋଉମାନେ ପିଏମ କିଷାନ ସହାୟତା ପାଇବା ପାଇଁ ଯୋଉମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବର୍ତ୍ତମାନ କାଳିଆ ଅର୍ଥ ମିଳିବ ନାହିଁ। ଯେହେତୁ 18-19ରେ ଯୋଉମାନେ ପାଇନାହାନ୍ତି କାଳିଆ, ଆ ପୂର୍ବରୁ ଯୋଉ ଲିଷ୍ଟ ହେଇଥିଲା, ଯୋଉ ତାଲିକା ପ୍ରକାଶ ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଛି ହିତାଧିକାରୀ ମଧ୍ୟ ଆବେଦନ କରିଥିଲେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ 18-19ରେ ଯୋଉମାନେ କାଳିଆ ଯୋଜନାରେ ସହାୟତା ପାଇନାହାନ୍ତି, ସେମାନଙ୍କୁ କାଳିଆ ସହାୟତା ମିଳିବ। ତ ଏ ପରିବର୍ତ୍ତିତ ନୂଆ ଯୋଉ ଗାଇଡଲାଇନ ଆସିଛି, ତା ଭିତରେ ଏସବୁ ବ୍ୟବସ୍ଥା କରାଯାଇଛି ଯେ କି ପିଏମ
କିନ୍ତୁ ପ୍ରୀତିକାନ୍ତ, ଯେଉଁ ଭାଗ ଚାଷୀମାନେ, ଯେଭଳି ଆପଣ କହୁଛନ୍ତି, ଭାଗ ଚାଷୀମାନେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ଅର୍ଥ ମିଳିବ। କିନ୍ତୁ ଯେଉଁ ବଡ଼ ଚାଷୀମାନେ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କାଳିଆ ଯୋଜନାରେ ବି ଅର୍ଥ ପାଇବେ କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ସରଳୀକରଣ ଭାବରେ କହି ରଖିବାକୁ ଚାହିଁବି। ପ୍ରଥମ କଥା ହଉଛି, ପିଏମ କିଷାନ ଯୋଜନାରେ ଆଗରୁ କ୍ଷୁଦ୍ର ନାମମାତ୍ର ଚାଷୀ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବଡ ବଡ ଚାଷୀ ବି ସେଥିରେ ସାମିଲ କରାଯାଇଛି। ଅର୍ଥାତ୍ ଯୋଉ ରାଜ୍ୟର ଯୋଉ ରାଜ୍ୟସରକାର ଯୋଉ କାଳିଆ ଯୋଜନା କରିଥିଲେ, ସେଥିରେ କ୍ଷୁଦ୍ର ନାମମାତ୍ର ଚାଷୀ ଥିଲା, କିନ୍ତୁ ଏବେ ସୁଦ୍ଧା ବି କାଳିଆ ଯୋଜନାରେ ବଡ ଚାଷୀଙ୍କୁ ସାମିଲ କରାଯାଇ ନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେହେତୁ ପିଏମ କିଷାନରେ ବଡ ଚାଷୀଙ୍କୁ ସାମିଲ କରାଯାଇଛି, ତେଣୁ ଯୋଉମାନେ ପିଏମ ବଡ ବଡ ଚାଷୀ ଅଛନ୍ତି, ସେମାନେ ପିଏମ କିଷାନ ଯୋଜନା ବର୍ଷକୁ ଯୋଉ ରହିଛି ତିନୋଟି କି ଏଥିରେ 6000 ଟଙ୍କା ପାଇପାରିବେ, କିନ୍ତୁ ଏମାନେ କାଳିଆ ଯୋଜନାରୁ ସହାୟତା ପାଇପାରିବେ ନାହିଁ। ଅନ୍ୟପଟେ ଯୋଉ କଥା ଆପଣ ପଚାରୁଛନ୍ତି, ଭୂମିହୀନ କଥା କୁହନ୍ତୁ, ଭୂମିହୀନଙ୍କ ପାଇଁ 12,000 ଟଙ୍କା ବ୍ୟବସ୍ଥା କରିଛନ୍ତି କାଳିଆ ଯୋଜନାରେ ଯେତେବେଳେ ଆରମ୍ଭ ହେଲା। ତା ସହିତ ଯୋଉ ରହିଛନ୍ତି କୃଷି ଶ୍ରମିକ କଥା କୁହନ୍ତୁ, ଭାଗ ଚାଷୀଙ୍କ କଥା କୁହନ୍ତୁ, ଇଏ ସବୁ କାଳିଆ ଯୋଜନାରୁ ଅର୍ଥ ପାଇବେ, କାରଣ ଏ ବ୍ୟବସ୍ଥା ପିଏମ କିଷାନ ଯୋଜନାରେ ନାହିଁ। ଯେହେତୁ ବର୍ତ୍ତମାନ କନଭର୍ଜେନ୍ସ ହଉଛି, ପିଏମ କିଷାନ ଆଉ କାଳିଆ ଏ ଦୁଇଟି ଯାକ ଦେଖିବା ବର୍ତ୍ତମାନ କନଭର୍ଜେନ୍ସ ହଉଛି, ସଂଯୋଜନା ହଉଛି। ଆମେ ମିଶ୍ରଣ କହିବା ଠିକ ହବ ନାହିଁ, ତ ପ୍ରକୃତ ୱାର୍ଡଟି ହଉଛି ସଂଯୋଜନା। ଏଇଥିପାଇଁ ଆମେ କହିବା, କାରଣ ସେଥିରେ ଯୋଉ ହିତାଧିକାରୀ ଅଛନ୍ତି, ଏଥିରେ ଯୋଉ ହିତାଧିକାରୀ ଅଛନ୍ତି, ଦିଟା ଯୋଜନାରେ ଯଦି ଆପଣ ଦେଖିବେ, ଏ ଦିଟା ଯୋଜନାରେ ହିତାଧିକାରୀ ଯୋଉଠି ରହିଛି, ଯୋଉଠି କାରଣ ସେ ଯୋଜନାରେ ଯୋଉ ହିତାଧିକାରୀ ମାନେ ଯୋଗ୍ୟ ନୁହନ୍ତି, ଏଠି କିନ୍ତୁ ଯୋଗ୍ୟ ଅଛନ୍ତି, ମାନେ ଏଠି ତାଙ୍କୁ ସୁବିଧା ମିଳୁଛି। ତ
ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି, ଯେଉଁମାନେ ପିଏମ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି ବା ଯୋଗ୍ୟ ନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାରେ କିନ୍ତୁ ସେମାନେ ଯୋଗ୍ୟ ଏବଂ କାଳିଆ ଯୋଜନାରେ ସେମାନଙ୍କୁ ଅର୍ଥ ମିଳିବ। ଏବଂ ଅନ୍ୟପଟେ ଯେଉଁ ବଡ଼ ଚାଷୀମାନେ, ଯେଉଁମାନେ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ, ସେମାନଙ୍କୁ କାଳିଆ ଯୋଜନାରେ ସହାୟତା ମିଳିବ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। କାଳିଆ ଯୋଜନା ନିୟମାବଳୀରେ ସଂଶୋଧନ ଆଣିଛନ୍ତି ରାଜ୍ୟସରକାର।